ଜୟ ଜଗନ୍ନାଥ, ରାଧେ କୃଷ୍ଣା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ ହେଉଥିବା ଅଧରପଣାକୁ କୌଣସି ଭକ୍ତ ବା କୌଣସି ପଶୁପକ୍ଷୀ କିମ୍ବା ଦେବତାଙ୍କ ପାଖରେ ମଧ୍ୟ ଅଧରପଣାକୁ ଭୋଗ ହିସାବରେ ସ୍ୱୀକାର କରନ୍ତି ନାହିଁ। କାହିଁକି କୌଣସି ମନୁଷ୍ୟ ଏହି ଅଧରପଣାକୁ ପାନ କରନ୍ତି ନାହିଁ, ଏହି ବିଷୟରେ ଆମେ ଶାସ୍ତ୍ରରୁ ଜାଣିପାରିବା। ଏହି ଅଧରପଣା କାହିଁକି ପଣ୍ଡାମାନେ ପ୍ରସ୍ତୁତ କରୁଛନ୍ତି ଆଉ କାହିଁକି ସବୁଯାକ ଅଧରପଣାକୁ ତଳେ ଫିଙ୍ଗି ଦିଅନ୍ତି, ଏକଥା ମଧ୍ୟ ଆମେ ଜାଣିପାରିବା ଶାସ୍ତ୍ରରୁ। ପ୍ରଭୁ ଜଗନ୍ନାଥଙ୍କ କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ସତ୍ୟ କଥା ଆପଣ ଯଦି ଜାଣିବେ, ତାହେଲେ ଆପଣଙ୍କୁ ବହୁତ ବଡ଼ ପୁଣ୍ୟ ପ୍ରାପ୍ତ ହୋଇପାରିବ। ମା ଲକ୍ଷ୍ମୀ ମଧ୍ୟ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କର କଥା ଆପଣ ଶୁଣୁଛନ୍ତି। ସେଥିପାଇଁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଅଧରପଣା ବିଷୟରେ। ଏହି ଅଧରପଣାକୁ କୌଣସି ମନୁଷ୍ୟ କିମ୍ବା ପଶୁପକ୍ଷୀ ମଧ୍ୟ ପାନ କରନ୍ତି ନାହିଁ। ଅଜାଣତରେ ମଧ୍ୟ ଯଦି କୌଣସି ମନୁଷ୍ୟ ଏହି ଅଧରପଣାକୁ ପାନ କରିଦିଅନ୍ତି, ତାହେଲେ ତାକୁ ବହୁତ ବଡ଼ ପାପ ଲାଗୁଛି ଆଉ ସେହି ପାପ ତାକୁ ଭୋଗିବାକୁ ମଧ୍ୟ ପଡ଼ୁଛି। ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ କି ଅଧରପଣା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ ହେଉଛି ସତ, ସେହି ପଣାକୁ କୌଣସି ବି ଭକ୍ତ ପାନ କରିବା ଅନୁଚିତ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ଏକ ସତ୍ୟ ଘଟଣା, ଯାହାକି ପ୍ରଭୁ ଜଗନ୍ନାଥଙ୍କର କାହାଣୀ ସ୍ୱୟଂ ଶାସ୍ତ୍ରରେ ଉଲ୍ଲେଖ ଅଛି। ଗୋଟିଏ ଦିନ ନାରଦ ମୁନି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଭ୍ରମଣ କରିବା ପାଇଁ ଆସିଥିଲେ। ନାରଦ ମୁନି ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଆସିଥାନ୍ତି ଆଉ ଭ୍ରମଣ କରି ପ୍ରଭୁଙ୍କୁ ଦର୍ଶନ କରି ଚାଲିଯାଆନ୍ତି। ଖାଲି ନାରଦ ମୁନି ନୁହେଁ, ବରଂ ପ୍ରତ୍ୟେକ ଦେବୀ ଆଉ ଦେବତା ମଧ୍ୟ ଆସିଥାନ୍ତି। ମାନ୍ୟତା ଅନୁଷ୍ଠାନରେ ପ୍ରତ୍ୟେକ ଭକ୍ତ ଯଦି ପ୍ରଭୁ ଜଗନ୍ନାଥଙ୍କୁ ରଥଯାତ୍ରାରେ ଦର୍ଶନ କରନ୍ତି, ତାହେଲେ କୁହାଯାଏ କି ତାଙ୍କର ସବୁକିଛି ପାପ ଧୋଇ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ସାଙ୍ଗରେ ଦେବୀ ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଆଉ ଦର୍ଶନ କରିଥାନ୍ତି, ବହୁତ ଖୁସି ଆନନ୍ଦ ହୋଇ ପୁଣି ଥରେ ତାଙ୍କ ଭୁବନକୁ ଚାଲିଯାଆନ୍ତି। ଠିକ୍ ସେପରିକା ନାରଦ ମୁନି ମଧ୍ୟ ପ୍ରତି ବର୍ଷ ବର୍ଷ ଆସିଥାନ୍ତି। ଗୁଣ୍ଡିଚା ରଥଯାତ୍ରା ନଦିନ ପର୍ଯ୍ୟନ୍ତ ନାରଦ ମୁନି ପ୍ରଭୁ ଜଗନ୍ନାଥଙ୍କ ପାଖେ ପାଖେ ରହିଥାନ୍ତି। ଜଗନ୍ନାଥ ଯେଉଁ ସ୍ଥାନରେ ଅଛନ୍ତି, ନାରଦ ମୁନି ତାଙ୍କୁ ଏକା ଛାଡ଼ି ରୁହନ୍ତି ନାହିଁ। ସେଥିପାଇଁ ନାରଦ ମୁନି ମଧ୍ୟ ସେଠାରେ ଉପସ୍ଥିତ ରହିଥାନ୍ତି। କିନ୍ତୁ ଗୋଟିଏ ଦିନ ନାରଦ ମୁନି ଭ୍ରମଣ କରି ଆସୁଥିଲେ କି ପ୍ରତ୍ୟେକ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ଭୋଗ ପ୍ରସ୍ତୁତ କରିଥାନ୍ତି ଆଉ ସେହି ଭୋଗକୁ କୌଣସି ଭକ୍ତ ମଧ୍ୟ ସେବନ କରନ୍ତି ନାହିଁ ଆଉ ସବୁକିଛି ଭୋଗକୁ ତଳେ ଫିଙ୍ଗି ଦିଅନ୍ତି। ସେତେବେଳେ ନାରଦ ମୁନି ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କେ ବିଚାର କରିଲେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେକୌଣସି ଭୋଗ ମଧ୍ୟ ପ୍ରସ୍ତୁତ କରାଯାଉଛି, ତାହା ଅମୂଲ୍ୟ ଅଟେ। ସେହି ଭୋଗକୁ ପାନ କରିବା ପାଇଁ ପ୍ରତ୍ୟେକ ଦେବୀ ଦେବତା, ମନୁଷ୍ୟ, ପଶୁପକ୍ଷୀ ମଧ୍ୟ ବହୁତ ଆଗ୍ରହରେ ଥାଆନ୍ତି। ଆଉ ଏହି ଭୋଗକୁ କାହିଁକି ମନୁଷ୍ୟମାନେ ପାନ କରନ୍ତି ନାହିଁ କିମ୍ବା କାହାକୁ ମଧ୍ୟ କିଛି ଦିଅନ୍ତି ନାହିଁ, ସବୁକିଛି ଭୋଗକୁ କାହିଁକି ସେମାନେ ତଳେ ଫିଙ୍ଗି ଦିଅନ୍ତି? ଏମିତି ଦେଖି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ, ମୁଁ ଏହି ପ୍ରଶ୍ନର ଉତ୍ତର କେବଳ ଭଗବାନ ଶ୍ରୀ ହରିଙ୍କୁ ହିଁ ପଚାରି ପାରିବି। ଏମିତି କହି ନାରଦ ମୁନି ସ୍ୱର୍ଗକୁ ପୁଣି ଥରେ ପଳେଇ ଆସିଲେ ଆଉ ଭଗବାନ ଶ୍ରୀହରିଙ୍କର ଭୁବନକୁ ଚାଲିବାକୁ ଲାଗିଲେ। ଭଗବାନ ଶ୍ରୀହରି ସର୍ପ ଉପରେ ଶୟନ କରିଥିବା ଦେଖି ଭଗବାନ ଶ୍ରୀହରିଙ୍କୁ ପ୍ରଣାମ ଜଣାଇଲେ ଆଉ କହିଲେ କି, ହେ ପ୍ରଭୁ, ମୁଁ ଆସିଛି ଏକ ଅଦୃଶ୍ୟ ଜିନିଷ ଦେଖି, ଯାହାର ପ୍ରଶ୍ନର ଉତ୍ତର ମନରେ ଉଙ୍କି ମାରୁଛି ଆଉ ମୁଁ ଆପଣଙ୍କୁ ହିଁ ସେଇ ପ୍ରଶ୍ନର ଉତ୍ତର କହିବାକୁ ଭାବୁଛି, କାହିଁକି ନା ଆପଣ ହିଁ ମୋତେ ଉତ୍ତର ଦେଇପାରିବେ। ଶ୍ରୀହରି ସର୍ପ ଉପରେ ଶୟନ କରି ଦେଖିଲେ କି ନାରଦ ମୁନି ଆସି ତାଙ୍କୁ ସବୁକିଛି ପ୍ରଶ୍ନ ପଚାରୁଛନ୍ତି। ଶ୍ରୀହରି କହିଲେ କି ନାରଦ ମୁନିକୁ, ହେ ମୋର ପ୍ରିୟ ଭକ୍ତ, ତୁମର ଯାହା ବି କିଛି ପ୍ରଶ୍ନ ଉଙ୍କି ମାରୁଛି, ତୁମେ ମୋ ସାମ୍ନାରେ କହିପାର, କିଛି ବି ନିଶଙ୍କା ରଖି ମୋ ସାମ୍ନାରେ କହିପାର।
ନାରଦ ମୁନି କହିଲେ, ହେ ପ୍ରଭୁ, ତୁମର ବଡ଼ଦାଣ୍ଡ, ତୁମର ଏହି ପୃଥିବୀ ପୃଷ୍ଠକୁ ମୁଁ ଗମନ କରିଥିଲି। ତୁମର ରଥଯାତ୍ରାକୁ ଦେଖିବାକୁ ତୁମକୁ ମୁଁ ଆକୁଳ ହୋଇ ଯାଇଥିଲି, କିନ୍ତୁ ଏକ ଅଦୃଶ୍ୟ ଜିନିଷ ଦେଖି ଆସିଲି ଆଉ ମୋତେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। କାହିଁକି ନା ଆପଣଙ୍କ ପାଖରେ ଯାହା ବି କିଛି ଭୋଗ ପ୍ରସ୍ତୁତ ହେଉଛି, ସେହି ଭୋଗ ଅମୂଲ୍ୟ ତୁଲ୍ୟ ହୋଇଥାଏ ଆଉ ସେହି ଭୋଗକୁ ଦେବତା ଆଉ ମନୁଷ୍ୟ, ପଶୁପକ୍ଷୀ ମଧ୍ୟ ସେବନ କରିବା ପାଇଁ ଆକୁଳ ହୋଇଥାନ୍ତି। କିନ୍ତୁ ଏମିତି ଭକ୍ତ ମଧ୍ୟ ତୁମର ଅଛନ୍ତି କି ଯେତେବେଳେ ତୁମ ସାମ୍ନାରେ ପ୍ରସ୍ତୁତ ହେଉଛି ଏକ ଭୋଗ, ସେହି ଭୋଗକୁ ତଳେ ଫିଙ୍ଗି ଦିଅନ୍ତି, କିନ୍ତୁ ସେହି ଭୋଗକୁ କୌଣସି ମନୁଷ୍ୟ କିମ୍ବା କୌଣସି ପଶୁପକ୍ଷୀ ମଧ୍ୟ ସେବନ କରନ୍ତି ନାହିଁ। ଏହାର ପ୍ରକୃତ କାରଣ ମୋତେ କୁହନ୍ତୁ, ଅମୂଲ୍ୟ ତୁଲ୍ୟ ଭୋଗକୁ ସେମାନେ କିପରି ତଳେ ଫିଙ୍ଗି ଦେଉଛନ୍ତି? ନାରଦ ମୁନିଙ୍କର ପ୍ରଶ୍ନ ଶୁଣି ଭଗବାନ ଶ୍ରୀହରି କହିବାକୁ ଲାଗିଲେ କି ଏହି ଭୋଗ ହେଉଛି ଅଧରପଣା। ଅଧରପଣା ଭୋଗକୁ କୌଣସି ମନୁଷ୍ୟ ମଧ୍ୟ ସେବନ କରନ୍ତି ନାହିଁ କିମ୍ବା କୌଣସି ପକ୍ଷୀ, ପଶୁ, କୀଟ ମଧ୍ୟ ସେବନ କରନ୍ତି ନାହିଁ। ସେଥିପାଇଁ ଅଧରପଣାକୁ ତଳେ ଫିଙ୍ଗି ଦିଅନ୍ତି। ତାପରେ ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଥରେ କହିବାକୁ ଲାଗିଲେ, ଏହି ଅଧରପଣା କ'ଣ, କାହିଁକି ପ୍ରସ୍ତୁତ ହେଉଛି, ଆଉ ଯଦି ପ୍ରସ୍ତୁତ ହେଉଛି ତାହେଲେ କାହିଁକି ଫିଙ୍ଗା ଯାଉଛି? ଏ ବିଷୟରେ ମୋତେ କୁହନ୍ତୁ ପ୍ରଭୁ, ମୁଁ ଜାଣିବା ପାଇଁ ଆଗ୍ରହ ହେଉଛି, କୁହନ୍ତୁ ପ୍ରଭୁ। ନାରଦ ମୁନିଙ୍କର କଥା ଶୁଣି ଭଗବାନ ଶ୍ରୀହରି କହିବାକୁ ଲାଗିଲେ, ଅଧରପଣା ପ୍ରସ୍ତୁତ ହେଉଛି ସତ, ଅମୂଲ୍ୟ ତୁଲ୍ୟ। ଯେକୌଣସି ଭୋଗ ଯଦି ପ୍ରସ୍ତୁତ ହେଉଛି ମୋ ସାମ୍ନାରେ, ତାହେଲେ ଅମୂଲ୍ୟ ତୁଲ୍ୟ ହୋଇଥାଏ। ସେହି ଭୋଗକୁ ପ୍ରତ୍ୟେକ ଦେବୀ ଦେବତା ଆଉ ମନୁଷ୍ୟ, କୀଟ ପତଙ୍ଗ ସମସ୍ତେ ଏକତ୍ର ହୋଇ ଭୋଜନ କରିପାରିବେ। କିନ୍ତୁ ଏକ ଭୋଗ ଏମିତିକା ପ୍ରସ୍ତୁତ ହେଉଛି ରଥଯାତ୍ରା ଭିତରେ, ଯାହାକି କେବଳ ମନୁଷ୍ୟ, କୀଟପତଙ୍ଗ କିମ୍ବା କୌଣସି ଭଗବାନ ବା ଦେବତା ମଧ୍ୟ ସେବନ କରନ୍ତି ନାହିଁ। ଏହି ଅଧରପଣାକୁ କେବଳ ସେଇମାନେ ହିଁ ସେବନ କରିଥାନ୍ତି, ଯେଉଁମାନେ ଅକାଳ ମୃତ୍ୟୁବରଣ କରନ୍ତି, ଯେମିତି ବୟସ ନ ହେବା ପୂର୍ବରୁ ସେମାନେ ମୃତ୍ୟୁବରଣ କରନ୍ତି। ଜାଣିଶୁଣି ଯଦି କୌଣସି ବ୍ୟକ୍ତି ନିଜ ଜୀବନକୁ ହତ୍ୟା କରିଥାନ୍ତି, ସେହିମାନଙ୍କୁ ମୁକ୍ତି ଦେବା ପାଇଁ ଏହି ଅଧରପଣା ପ୍ରସ୍ତୁତ କରାଯାଉଛି। ଏହି ଅଧରପଣା ପ୍ରସ୍ତୁତ କରିବା ପାଇଁ ସ୍ୱୟଂ ଭଗବାନ ବ୍ରହ୍ମା ମହେଶ୍ୱର ଆସିଥିଲେ ଆଉ ମୋତେ ଏ ବିଷୟରେ ପଚାରିଥିଲେ, ଯଦି ଲୋକମାନେ ଏମିତି କୁକର୍ମ କରି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କେ ସେହି ମୃତ୍ୟୁରୁ କିପରି ତାଙ୍କେ ଉଦ୍ଧାର ପାଇପାରିବେ, ତାଙ୍କ ଆତ୍ମା କିପରି ମୁକ୍ତି ପାଇପାରିବ? ଏ ବିଷୟରେ କହିବାରୁ ମୁଁ ତାଙ୍କୁ କହିଥିଲି କି ମୋର ପ୍ରତିବର୍ଷ ହେଉଛି ରଥଯାତ୍ରା। ରଥଯାତ୍ରା ଦିନ ପ୍ରତ୍ୟେକ ଦେବୀ ଦେବତା ଆଉ ମନୁଷ୍ୟମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି। ତାଦ୍ୱାରା ମୃତ ହୋଇଯାଇଥିବା ବ୍ୟକ୍ତି ମଧ୍ୟ ଆସିଥାନ୍ତି ଆଉ ସେତେବେଳେ ସେମାନଙ୍କୁ ମୁଁ ମୁକ୍ତ ଦେଇପାରିବି, ଯେକୌଣସି ବନ୍ଧନରୁ ମଧ୍ୟ ତାଙ୍କୁ ମୁକ୍ତ ଦେଇପାରିବି। ଆଉ ତାଙ୍କେ ଯାହା ବି କିଛି କର୍ମ କୁକର୍ମ ଅର୍ଜିତ କରିଛି, ସେସବୁ ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ। ସେଥିପାଇଁ ବ୍ରହ୍ମା ଆଉ ମହେଶ୍ୱରଙ୍କ ଆଦେଶରେ ସୃଷ୍ଟି କରାଯାଇଛି ଏହି ପ୍ରସ୍ତୁତ ହେଉଥିବା ଏହି ଅଧରପଣା। ଅଧରପଣାକୁ ପ୍ରସ୍ତୁତ କରାଯାଉଛି କେବଳ ମୃତ ଲୋକଙ୍କ ପାଇଁ, ଯେଉଁ ଲୋକ କୁକର୍ମ କରି ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କ ପାଇଁ। ନାରଦ ମୁନି ବୁଝିପାରିଲେ କି ଏହି ଅଧରପଣା ପ୍ରସ୍ତୁତ କରାଯାଉଛି କେବଳ ମରିଯାଇଥିବା ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ କମ୍ ବୟସରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଲୋକମାନେ ଜାଣିଶୁଣି ନିଜ ଜୀବନକୁ ହତ୍ୟା କରିଛନ୍ତି, ଯେଉଁମାନେ ତାଙ୍କେ ବହୁତ ବଡ଼ ପାପ କରି ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କର ଆତ୍ମା ବର୍ଷ ବର୍ଷ ଯୁଗ ଯୁଗ ଧରି ବହୁତ ଦୁଃଖ କଷ୍ଟ ପାଇଥାନ୍ତି ଆଉ ତାଙ୍କୁ ମୁକ୍ତ ବିଲକୁଲ ବି ମିଳିନଥାନ୍ତି। ସେହି ଆତ୍ମା ଯେତେବେଳେ କ୍ରନ୍ଦନ କରୁଥିଲେ, ଭଗବାନ ବ୍ରହ୍ମା ମହେଶ୍ୱର ତାଙ୍କର କାନ୍ଦକୁ ସହ୍ୟ କରିପାରିନଥିଲେ ଆଉ ତାଙ୍କ ପାଇଁ ପ୍ରସ୍ତୁତ କରିଥିଲେ ଏହି ଅଧରପଣା। ଅଧରପଣା କେବଳ ସେଇମାନେ ସେବନ କରିବା ଦ୍ୱାରା ତାଙ୍କର ଆତ୍ମା ପୁଣି ଥରେ ମୁକ୍ତ ପାଇଯାଉଛି ଆଉ ପୁଣି ଥରେ ତାଙ୍କେ ଗୋଟିଏ ଜୀବନ ନେଇ ଜନ୍ମିତ ହେଉଛନ୍ତି। ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକାରେ ଜନ୍ମ ହେବାକୁ ପଡ଼ୁଛି। ଏହି କଥା ଭଗବାନ ଶ୍ରୀହରି ନାରଦ ମୁନିକୁ ବୁଝାଇଥିଲେ।
ତାପରେ ନାରଦ ମୁନି କହିଲେ, ହେ ପ୍ରଭୁ, ଆପଣ ମୋତେ ଯାହା ବି କିଛି ବୁଝାଉଛ ମୁଁ ସବୁକିଛି ବୁଝି ସାରୁଛି, କିନ୍ତୁ ଏବେ ଅନ୍ୟ ଏକ ପ୍ରଶ୍ନ ରହୁଛି ଯେ ତୁମର ଏହି ପ୍ରସ୍ତୁତ ହେଉଥିବା ଅଧରପଣା ଭୋଗକୁ ମନୁଷ୍ୟମାନେ ଆଉ କୀଟ ପତଙ୍ଗ ପଶୁ ପକ୍ଷୀମାନେ କାହିଁକି ସେବନ କରିବେ ନାହିଁ? ଏହାର ପ୍ରକୃତ କାରଣ କ'ଣ? ଭଗବାନ ଶ୍ରୀହରି କହିଲେ କି ମୋ ପାଖରେ ଯାହା ବି କିଛି ଭୋଗ ପ୍ରସ୍ତୁତ ହେଉଛି ତାହା ପ୍ରତ୍ୟେକ ମନୁଷ୍ୟ, ଦେବତା, ପଶୁପକ୍ଷୀ ସମସ୍ତେ ସେବନ କରିପାରିବେ, କିନ୍ତୁ ଅଧରପଣା କେବଳ ମୁକ୍ତି ପାଇବା ପାଇଁ ଆତ୍ମାଙ୍କ ପାଇଁ ବନାଯାଉଛି। ସେଥିପାଇଁ ଏହି ଅଧରପଣାକୁ କୌଣସି ମନୁଷ୍ୟ, ପଶୁପକ୍ଷୀ ଖାଇବା ଅନୁଚିତ ଅଟେ। କୌଣସି ଦେବୀ ବା ଦେବତା ପାଖରେ ମଧ୍ୟ ଭୋଗ ହିସାବରେ ଅଧରପଣାକୁ ପ୍ରସ୍ତୁତ କରି ଦିଅନ୍ତି ନାହିଁ। କେବଳ ଆଉ କେବଳ ଆତ୍ମାକୁ ମୁକ୍ତ କରିବା ପାଇଁ ଅଧରପଣାକୁ ପ୍ରସ୍ତୁତ କରାଯାଉଛି ଆଉ ତଳେ ମଧ୍ୟ ଫିଙ୍ଗାଯାଉଛି। ତାଦ୍ୱାରା ରଥଯାତ୍ରା ଦିନ ଯେକୌଣସି ଆତ୍ମା ଦେଖିବା ପାଇଁ ଆସିଥିବେ ମୋତେ, ସେହି ସମସ୍ତେ ଏକତ୍ର ହୋଇ ସେହି ଅଧରପଣାକୁ ପାନ କରନ୍ତି ଆଉ ମୁକ୍ତି ପାଆନ୍ତି, ପୁଣି ଥରେ କର୍ମ ଅନୁଷ୍ଠାନରେ ଜନ୍ମ ହୁଅନ୍ତି। ଏବେ ଜାଣିପାରିଲେ ନାରଦ ମୁନି ପ୍ରକୃତ ସତ୍ୟତା। ଯେଉଁ ଆତ୍ମା କୁକର୍ମ କରି ଯେମିତି କମ୍ ବୟସରେ ମୃତ୍ୟୁବରଣ କରିଥିବ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବ, ସେହି ଆତ୍ମା ମୁକ୍ତି ଯେତେବେଳେ ପାଉନଥିବ, ଯଦି ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି କଷ୍ଟ ଦୁଃଖ ପାଉଥିବ, ସେହି ଆତ୍ମା ଯଦି ପୁରୀ ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କର ଏହି ଅଧରପଣାକୁ ଯଦି ପାନ କରନ୍ତି, ତାହେଲେ ତାଙ୍କେ ମୁକ୍ତି ପାଆନ୍ତି ଆଉ କର୍ମ ଅନୁଷ୍ଠାନରେ ପୁଣି ଥରେ ଜନ୍ମ ମଧ୍ୟ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ଆତ୍ମା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଥର ପ୍ରକୃତ କଥା ନାରଦ ମୁନି ବୁଝିପାରିଲେ। ସେଥିପାଇଁ ମନୁଷ୍ୟମାନଙ୍କୁ ମଧ୍ୟ କହୁଛନ୍ତି କି ନିଜ ଜୀବନକୁ କେବେ ବି ହତ୍ୟା କରନ୍ତୁ ନାହିଁ, ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ କରନ୍ତୁ, ଜପ ମଧ୍ୟ କରନ୍ତୁ। ଏକଥା ପ୍ରକୃତରେ ଶାସ୍ତ୍ରରେ ଉଲ୍ଲେଖ ଅଛି। ନାରଦ ମୁନି କହିଲେ, ହେ ପ୍ରଭୁ, ଆପଣ ଧନ୍ୟ ଅଟ। ମୁଁ ଆପଣଙ୍କ ପାଖରେ ରହି ମୁଁ ଆପଣଙ୍କୁ ପ୍ରାପ୍ତ କରି ମୁଁ ମଧ୍ୟ ଧନ୍ୟ ହୋଇସାରିଛି। କାହିଁକି ନା ମୋର ଯାହା ବି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ରହୁଛି, ମୁଁ କେବଳ ଆପଣଙ୍କୁ ପଚାରି ଦେଉଛି ଆଉ ଆପଣ ପ୍ରଭୁ ମୋତେ ସବୁକିଛି ଉତ୍ତର ଦେଇପାରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ପ୍ରତ୍ୟେକ ମନୁଷ୍ୟ ସାଙ୍ଗେ ସାଙ୍ଗେ ମୃତ ଲୋକ ମଧ୍ୟ ଆସିଥାନ୍ତି, ଏକଥା ମୁଁ ଜାଣିନଥିଲି। ଏବେ ଜାଣିଲା ହେତୁ ମୁଁ ଧନ୍ୟ ହୋଇଗଲି। ପ୍ରଭୁ, ତୁମର ଭକ୍ତ ଅପାର ଅଟେ। ଏମିତି କହି ଆଶୀର୍ବାଦ ପ୍ରଦାନ କରିଲେ ଆଉ ପ୍ରଣାମ ମଧ୍ୟ କରିଲେ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଶାସ୍ତ୍ରରେ ଏକଥା ମଧ୍ୟ ଉଲ୍ଲେଖ ଅଛି, ଭଗବାନ ଭକ୍ତ ଅଲଗା ହୋଇନଥାନ୍ତି, ବରଂ ଗୋଟିଏ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଭଗବାନଙ୍କ ପାଇଁ ଯାହା ବି କିଛି ଭୋଗ ପ୍ରସ୍ତୁତ କରିଥାଉ ନା କାହିଁକି, ଜଗନ୍ନାଥ ଅତ୍ୟଧିକ ଖୁସି ହୋଇ ସବୁଯାକ ଭୋଗକୁ ସେବନ କରନ୍ତି। କିଛି ବ୍ୟକ୍ତି ଅଛନ୍ତି ଆମିଷକୁ ସେବନ କରନ୍ତି ଆଉ ଭକ୍ତି ମାର୍ଗରେ ଚାଲନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଆମିଷକୁ ସେବନ କରି ଆପଣ କେତେ ମଧ୍ୟ ଭକ୍ତି କରିଥାଉ ନା କାହିଁକି, ଭଗବାନଙ୍କର ନାମ ଜପ କୀର୍ତ୍ତନ କରିଥାଉ ନା କାହିଁକି, କୌଣସି ଭଗବାନ ଆପଣଙ୍କୁ ବିଲକୁଲ ବି ଦର୍ଶନ ଦେବେ ନାହିଁ, ଆପଣଙ୍କ ଉପରେ ସନ୍ତୁଷ୍ଟ ମଧ୍ୟ ହେବେ ନାହିଁ, ବରଂ କ୍ରୋଧିତ ହୋଇ ଆପଣଙ୍କୁ ଅଭିଶାପ ପ୍ରଦାନ କରିବେ। ସେଥିପାଇଁ ମନେ ରଖନ୍ତୁ, କେବେ ବି କୌଣସି ଆମିଷ ଜାତୀୟ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଆମିଷ ଜାତୀୟ ଖାଦ୍ୟ କୌଣସି ଭଗବାନଙ୍କ ପାଖରେ ଚଢ଼ାଯାଏ ନାହିଁ, ତାହେଲେ ମନୁଷ୍ୟମାନେ କିପରି ସେବନ କରିପାରିବେ? ଅନ୍ୟ ଜୀବକୁ ମାରି ହତ୍ୟା କରି ସେବନ କରୁଥିବା ବ୍ୟକ୍ତି ଏକ ମନୁଷ୍ୟ ନୁହେଁ, ବରଂ ରାକ୍ଷସ ଗଣ ହୋଇଥାଏ। ରାକ୍ଷସ ଗଣକୁ କୌଣସି ଦେବୀ ଦେବତା ପସନ୍ଦ କରନ୍ତି ନାହିଁ, ବରଂ ଘୃଣା କରିଥାନ୍ତି। ସେଥିପାଇଁ ଆମିଷକୁ ବିଲକୁଲ ବି କେବେ ବି ସୁଦ୍ଧା ସେବନ କରନ୍ତୁ ନାହିଁ, ତାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିପାରିବ ନାହିଁ। ଆପଣ ଯଦି ଭକ୍ତି ମାର୍ଗରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆମିଷକୁ ପରିତ୍ୟାଗ କରିଦିଅନ୍ତୁ। ଏଥର ଆପଣ ବୁଝିପାରିଲେ କି ଅଧରପଣା କାହିଁକି ପ୍ରସ୍ତୁତ କରାଯାଉଛି? ଅଧରପଣା କେବଳ ମୃତ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ଏହି ଅଧରପଣାକୁ କୌଣସି କୌଣସି ମନୁଷ୍ୟ ବା ଦେବତା ପାଖରେ ଚଢ଼ାଯାଏ ନାହିଁ। ଏହି ଅଧରପଣାକୁ କେହି ମଧ୍ୟ ସେବନ କରନ୍ତି ନାହିଁ। ସେଥିପାଇଁ ଅଧରପଣାକୁ ଏହି ପ୍ରସ୍ତୁତ କରାଯାଉଛି କେବଳ ମୃତ ଲୋକ ପାଇଁ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଥିଲା। ଏକଥା ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେଇପାରୁଛି। ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏହି ଶାସ୍ତ୍ରୀୟ କଥା ଶାସ୍ତ୍ରୀୟ ବଚନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।